ଦୁର୍ଗମ ଅଞ୍ଚଳରେ ଜନନୀ ଯନ୍ତ୍ରଣା, 4 କିଲୋମିଟର ଖଟିଆରେ ବୁହାହେଲେ ଗର୍ଭବତୀ ମହିଳା। ସହରାଞ୍ଚଳ ତଥା ଗ୍ରାମାଞ୍ଚଳମାନଙ୍କରେ ଉନ୍ନତିକରଣ ପାଇଁ ଉଭୟ ସରକାର ମାଳ ମାଳ ଯୋଜନା ପ୍ରସ୍ତୁତି କରି କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରି ରାସ୍ତାଘାଟ ନିର୍ମାଣ କରୁଛନ୍ତି। ହେଲେ ଏବେ ବି ଦୁର୍ଗମ ଅଞ୍ଚଳର ଲୋକଙ୍କୁ ଯାତାୟାତ ପାଇଁ ସବୁଦିନିଆ ରାସ୍ତା ଖଣ୍ଡେ ନାହିଁ। ରାସ୍ତା ନଥିବା ଯୋଗୁଁ ଦୁର୍ଗମ ଅଞ୍ଚଳବାସୀଙ୍କୁ ଭୋଗିବାକୁ ପଡ଼ିଥାଏ ନାହିଁ ନଥିବା ଦୁର୍ଦ୍ଦଶା। ସେହିପରି ସ୍ୱାସ୍ଥ୍ୟସେବା ଭଳି ଜରୁରୀକାଳୀନ ପରିସ୍ଥିତିରେ ସମସ୍ୟା ସାଂଘାତିକ ହୋଇପଡ଼ିଥାଏ। ଗାଁକୁ ଆମ୍ବୁଲାନ୍ସଟିଏ ପହଞ୍ଚି ପାରେନି ବୋଲି ଜୀବନ ଯନ୍ତ୍ରଣାରେ ଛଟପଟ ହୋଇଥାନ୍ତି ଗୁରୁତର ରୋଗୀ ତଥା ଗର୍ଭବତୀ ମହିଳା। ତେବେ ଦୁର୍ଗମ ଅଞ୍ଚଳରେ ଗୁରୁତର ବା ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହାଇବା ଭଳି ଅନେକ ଘଟଣା ଘଟିଥାଏ। କିନ୍ତୁ ଦୁର୍ଗମ ଅଞ୍ଚଳରେ କୌଣସି ସରକାରୀ ବାବୁ ବା ରାଜନେତାଙ୍କ ଦୃଷ୍ଟି ପଡ଼ିନଥାଏ, ଯାହାଫଳରେ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ଠିକ୍ ଭାବେ ଆମ୍ବୁଲାନ୍ସ ସେବା ମଧ୍ୟ ମିଳିନଥାଏ। ଦୁର୍ଗମ ଅଞ୍ଚଳରେ ଅନେକ ସମୟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିବା ବେଳେ ଆଜି ପୁଣି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଯୁଗସାଇପାଟଣା ପଞ୍ଚାୟତ ଅନ୍ତର୍ଗତ କଡ଼ରୁ ସୋରୁ ଗାଁରେ। ଗାଁର ସାନଲାକ୍ସା ମାଝୀଙ୍କ ସ୍ତ୍ରୀ ଆନ୍ଧ୍ରାଣୀ ମାଝୀ ସକାଳେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ପରିବାର ଲୋକେ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲା। ହେଲେ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଥିବାରୁ ଆମ୍ବୁଲାନ୍ସ ଆସି ଅଧବାଟ କମଳେଇ ଗାଁ ନିକଟରେ ଅଟକି ରହିଲା। ଆଗକୁ ରାସ୍ତା ଠିକ୍ ନଥିବା ଯୋଗୁଁ ଆମ୍ବୁଲାନ୍ସ ଆଗକୁ ବଢ଼ିପାରିଲାନି। ଗ୍ରାମବାସୀଙ୍କ ସହଯୋଗରେ ପରିବାର ଲୋକେ ପ୍ରାୟ 4 କିଲୋମିଟର ଖଟିଆରେ ବୋହିଲା ପରେ କମଳେଇ ଗାଁରେ ଅଟକିଥିବା ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ସେହିଠାରୁ ଆମ୍ବୁଲାନ୍ସ ଯୋଗେ ଗର୍ଭବତୀ ମହିଳାକୁ ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଭର୍ତ୍ତି କରିଥିବା ପରିବାର ଲୋକଙ୍କ ପକ୍ଷରୁ ସୂଚନା ମିଳିଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତୁମର ନାଁ କାଣା?
ମୋ ନାଁ ସନ୍ଦା ମାଝୀ, କୁଟୁସର।
ଆଜି କାଣା ହେଲା?
ଆଜି ଗୋଟେ ପେସେଣ୍ଟ, ଡେଲିଭର ପେସେଣ୍ଟ ଗୋଟେ ହେଇଗଲା ଆଜ୍ଞା। ଡେଲିଭର ପେସେଣ୍ଟ ଗୋଟେ ହେଇଗଲା। ସମସ୍ତକେ ଆମେ ମାନେ ଜଣେଇ ଦେଖିଲୁ, ସରପଞ୍ଚକେ, ନାୟକ ସରପଞ୍ଚକେ। ଆମର ଆଡ଼େ ରୋଡ଼ ରାସ୍ତା ନାଇଁ ନା, କିଛି ଘାଟ ନାଇଁ ନା। ଏବେ ନାଇଁ କି 3 କିଲୋମିଟର, 4 କିଲୋମିଟର ବୁହିବାକୁ ପଡ଼ୁଛି, 5 କିଲୋମିଟର ବୁହିବାକୁ ପଡ଼ୁଛି।
ଏଟା କେନୁ ଭଉଛ ତମେ?
ଆମେ କୁଟୁସରନୁ କମଳେଇ ପତେ ଭଉଛୁ। ବୁହି କର ନାଇଁ କି କ'ଣ ରୋଡ଼ ରାସ୍ତା ଠିକ୍ ନାଇଁ ନା। କାହାକେ ଜଣେଇଲେ ମଧ୍ୟ ସେମାନେ କିଛି ବୁଝବାର ନାହିଁ ଆମର କଥା।
କାଇଁରେ ଭଉଛ ଏଟା? ତୁମ ନାଁ କାଁ ନା?
ବନମାଝି ଆଜ୍ଞା।
ଆଜି ଯେନ୍ ଖଟିଆରେ ବୁହା ହଉଛେ, ଏଟା କାଣା ହେଲା?
ଆଜ୍ଞା, ଏଟା ଗୋଟେ ପେସେଣ୍ଟ ଗୋଟେ ପଡ଼ିଲା ତ ଯେ ଆମକେ ରାସ୍ତାଘାଟ କିଛି ନାଇଁ ନା। ସରପଞ୍ଚ ଫରପଞ୍ଚ ସବକେ, ୱାର୍ଡ଼ ମେମ୍ବର ସବକେ କହି ଦେଖିଲୁ, ତଥାପି ଆମକୁ ରାସ୍ତା ନାଇଁ, ଘାଟ ନାଇଁ ନା। ଏଟା ଖଟେ ବୋହି କରି ନେବାକୁ ପଡ଼ୁଛି ଆଜ୍ଞା।
ଏଟା କେତେ କିଲୋମିଟର ବୋହିବ?
ଏଟା 7 କିଲୋମିଟର ବୋହିବାକୁ ପଡ଼ବା ଆଜ୍ଞା।
ଏଟା କେନ୍ ଗାଁ ବୋହିବ?
ଏଟା କଟରସରନୁ କମଲେଇ ତକ ବୋହିବାକୁ ପଡ଼ବା।
ଆଚ୍ଛା, ଆମ୍ବୁଲାନ୍ସ ଆସି ପାରବାର ନାହିଁ?
ହଁ, ଆସିପାରବାର ନାହିଁ ଆଜ୍ଞା। ରାସ୍ତା ଭଲ ଥିଲେ ଆସିପାରବା ଆଜ୍ଞା। ଡେଲି ପଡ଼ୁଛି।
ଏଇ ରାସ୍ତାଘାଟ ପାଇଁ କାହାକେ ଜଣେଇଛ ତାର ଆଗରୁ?
ଏଇଟା ସବୁ ସରପଞ୍ଚ ମନକେ, ସମିତି ସଭ୍ୟାକେ, ସବୁ କିଛି ଜିଲ୍ଲା ପରିଷଦ ସବୁ କିଟା ସବୁ କରି ଦେଖିଲୁ ସାର୍, ତଥାପି ଆଇବାର ନାହିଁ।
ତୁମର ନାଁ କାଣା?
ବନମାଝି ଆଜ୍ଞା, କଟରସରୁ। କଟରସରୁ ବନମାଝି, ଆମର ପଞ୍ଚାୟତ ଯୁଗସାଇପାଟଣା।
ଆଜି, ହଁ, ଆଜି କାଣା ଅସୁବିଧା ହେଲା?
ଆଜ୍ଞା, ଏଇଟା ପେସେଣ୍ଟ ଗୋଟେ ବୋହିବାକେ ପଡ଼ୁଛି। ଏଇଟା 7-8 delivery Patient ବୋହିବାକୁ ପଡ଼ୁଛି ସାର୍।
Deliver patient.
ଆଚ୍ଛା, ଏଇ ବିଷୟରେ କାହାକେ ଜଣେଇଛ?
ଏଟା MLA K, MP କେ ବି ସବୁ ଜଣେଇ ସାରି।